ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ମୁଁ ଆସିଛି ଏଇଠି ଆମ ପାଖ ଘର ପାଖରେ ଗୋଟେ ଗଡ଼ିଆ ଅଛି, ତାର ସବୁ ଜାଗା ଆପଣମାନଙ୍କୁ ମୁଁ ଦେଖେଇବି ଏ ଜାଗାରେ। ତେବେ ଚାଲନ୍ତୁ ଦେଖିବା। ତ ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ଗୋଟେ ଛୋଟ ଗଡ଼ିଆ। ସେପଟ ସାଇଡ଼୍ରେ ମାଛ ଭାସୁଛି। ସେପଟୁ ଗଲେ ମୁଁ ଆପଣଙ୍କୁ ଦେଖେଇବି। ଏପଟେ ଦେଖିଥିବେ। ନାଡ଼ି ବିଛେଇବୁ କି ନାଡ଼ି ବିଛେଇବୁ? ସେପଟେ ମଝା ବି ଆସିଛି, ନାଡ଼ି ବିଛେଇବ। ସେଇ କଡ଼କୁ ହେଇଛି ବୋଧେ। ତ ସାଙ୍ଗମାନେ, ଏଠି ଦେଖୁଥିବେ ଗୋଟେ କୁନ୍ଦୁରି ଗଛ ଅଛି, ଏଠି ବହୁତ କୁନ୍ଦୁରି ହେଇଛି। ଏପଟେ କଷି କ'ଣଟା ହେଇ ଦେଖୁଥିବେ, ଏପଟେ ହେଇଛି, ସେପଟେ ଆହୁରି ଉପରେ ହେଇଛି, ଦେଖୁଥିବେ ଭାଇ। ଗୋଟେ ସଜନା ଗଛ ଅଛି ଏଠି, ହେଇନି କାହିଁ, ଫୁଲ ଆସିନି, ସେପଟେ ବାକି ହେଇଛି। ଆଉ ଗଛକୁ ନହେଲେ ଉଠି ଯାଉନୁ ଗଛକୁ। ଗୋଟେ କମଳା ଲେମ୍ବୁ ଗଛ ଅଛି ଏବଂ ଗୋଟେ କଦଳୀ ଗଛ, ଗୁଆ ଗଛ ଗୋଟେ ମୁଁ ଲଗେଇଥିଲି 3-4 ବର୍ଷ ତଳେ, ବର୍ତ୍ତମାନ ଏବେ ବଡ଼ ବଡ଼ ସବୁ ହେଇଗଲାଣି। ବାହାର ପଟୁ ଭଲ ଦେଖାଯାଉଛି, ଏପଟୁ ସେତେ ଭଲ ଦେଖାଯାଉନି। ଆଉ ମୋ ସାଙ୍ଗମାନେ, ଏପଟେ ଗୋଟେ ପିଜୁଳି ଗଛ ଅଛି, ମୁଁ ଦେଖେଇବି ଆପଣମାନଙ୍କୁ। ଏଇଟା ମୁଁ ଲଗେଇଥିଲି, ପିଜୁଳି ହେଇଥିଲା, ପିଲାମାନେ ଖାଇଲେଣି, ଆହୁରି ବି ଏପଟେ ହେଉଛି। ଏପଟେ କଷି ଗୋଟେ ଧରିଛି। ଏପଟେ ଆହୁରି ବହୁତ ହେଇଛି ପିଜୁଳି। ଏଇଟା ଆଗ ବର୍ଷ ପୋକ ଲାଗିଥିଲା ଟିକେ, ସେତେ ମାନେ ବହୁତ ଥିଲା, ପୋକ ଲାଗିଥିଲା, କିନ୍ତୁ ଖାଇ ହେଉନଥିଲା। ଏ ବର୍ଷ ଭାଇ ତାଙ୍କୁ କେଉଁ ଦୋକାନୀ କହିଲେ କି ମାନେ ଡ୍ରମ୍ରେ ଆପଣଙ୍କର ଗୋଟେ କଞ୍ଚା ଲଙ୍କା ଗଛ ଡ୍ରମ୍ରେ ଖାଲି ପାଣି ସ୍ପ୍ରେ କରିବା ପାଇଁ ଭାଇ ସ୍ପ୍ରେ କରିଥିଲେ ବୋଧେ ଥରେ କି ଦୁଇଥର। ତ ତାପରେ ଆପଣଙ୍କର ଏବେ ଜମା ପୋକ ଲାଗିନି, ପୁରା ବଢ଼ିଆ ପୁରା ପିଜୁଳି ହେଇଛି, ଦେଖିପାରୁଥିବେ, ସୁନ୍ଦର ବି। ଏଇପଟେ ସେପଟେ ଫୁଲ ରହୁଛି, ଏପଟେ ଗଡ଼ିଆ। ତ ଇଏ କ'ଣ ହୁଏ ନା, ପ୍ରତ୍ୟେକ ବର୍ଷ ଯେତେବେଳେ ବର୍ଷା ଦିନିଆ ପାଣି ହେଇଯାଏ ନଦୀରେ ଫୁଲ୍, ତ ଗଡ଼ିଆ ବି ପାଣି ମାନେ ଗଡ଼ିଆ ପୁରା ଫୁଲ୍ ହେଇଯାଏ। ଆଉ ନୂଆ ପୋଲ ହେବାର ଅଛି, ସେକ୍ସନ୍ ହେଇଛି, ହେଇଯିବ, କିନ୍ତୁ ହେଉନି କାହିଁ ଏପର୍ଯ୍ୟନ୍ତ। ଆଉ ତ ଚାଲନ୍ତୁ, ଏଇଠି ହେଉଛି ଆମର ଗଡ଼ିଆ। ଏଠି ପୋଇ ମଞ୍ଜି ହେରିକା ସବୁ ପକେଇଛନ୍ତି, ହେଇଗଲାଣି। ଏପଟେ ନଈ ପାଖ, ଏ ପୋଲ ପାଖରେ ଆମର ନଈକୁ ଲାଗିକି ଗଡ଼ିଆଟା ଅଛି। ଆଉ ପୋଇ ଗଛ, ଗୋଟେ ସଜନା ଗଛ। ଏପଟେ ଗୋଟେ ଖଜୁରୀ କୋଳି ଗଛ ଅଛି।
ଆଗ ଥର ଆସିଥିଲି, କୋଳି ଥିଲା, ଏବେ ସରିଗଲାଣି, ତଳେ ହିଁ ପଡ଼ିଛି ସବୁ। ଏଇ ଚାରା ଗୁଡ଼ା ବର୍ଷେ ପାଖାପାଖି ହେବ ଲଗେଇଥିଲି, ହେଇଗଲାଣି ଟିକେ ଟିକେ ଆଉ। ସେପଟେ ଜାପାନୀ କୋଉ ଏବଂ ପାକୁଡ଼ି କିଛି ପଣା ଛଡ଼ା ହେଇଛି। ଏପଟୁ ପୁରା ବଢ଼ିଆ ରକମ ଦେଖାଯାଉଛି, ଦେଖୁଥିବେ। ଗୋଟେ ଜାମୁକୋଳି ଗଛଟେ। ସେପଟେ କିଛି ମାଛ ସେମାନେ ଭାସୁଛି, ଦେଖେଇବି ମୁଁ ଆପଣଙ୍କୁ। ପୁରା ଘାସ ଫାସ ହେଇକି ପୁରା ଭର୍ତ୍ତି। ଏପଟୁ ପୁଣି ପାଣି କୁଆଡ଼େ ଆସୁଛି? ଏ ଏପଟୁ କୁଆଡ଼ୁ ପାଣି ବାହାରୁଛି? ଦେଖୁଥିବେ, କଦଳୀ କାନ୍ଧି ଗୋଟେ ପଡ଼ିଛି। ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ। କିଛି ଭେଣ୍ଡି ଗଛ ଲଗା ହେଇଛି, ଭେଣ୍ଡି, ଜହ୍ନି। ଏ ଲିଚୁ ଗଛଟା ବହୁତ ଦିନ ହେଲା ଲଗେଇଛି, ହଁ ହେଇଯିବ ବି ବର୍ଷେ 2 ବର୍ଷ ପାଖାପାଖି। ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ମାଛ ଭାସିଛି ଏଠି ପଳେଇଲା। ମାଛ ଗୁଡ଼ା ସବୁ ଏଠି ଭାସୁଥିଲା। ମୁଁ ଯେଉଁଠି ପାଖରେ ବସିଛି, ସେ ଦେଖିକି ପୁଣି ପଳେଇଲେ। ତ ଆପଣଙ୍କୁ ଏଠି ଲିଚୁ ଗଛ ଦେଖେଇଲି, ଏ ବି ସେଇ ବର୍ଷେ 2 ବର୍ଷ ହେବ ଲଗେଇଛି। ବାକି ଏଠି ଗୋଟେ ଜାମୁଡୋଳି ଗଛ ଦେଖିପାରୁଥିବେ। ଏସବୁ ଲଗେଇଥିଲି ଆଣିକି। ତ ସେ ଗଡ଼ିଆ ପାଖ ବର୍ତ୍ତମାନ ରାତିରେ ବର୍ତ୍ତମାନ ଦେଖିପାରୁଥିବେ ବାହାର ପଟୁ ସାଇଡ଼୍ରେ। ଏପଟୁ କିଛି ଅଛି ଗଛ, ସଜନା ନାଡ଼ି ଧରିଛି। ଏଠି ନାଡ଼ି ବି କିଛି ହେଇଛି।